ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଡେଲି ମାର୍କେଟ ନବରଙ୍ଗପୁରରେ ଅଛୁ। ଦେଖିବା, ଆଜି ପଚାରି ବୁଝିବା କେତେ ରେଟ୍ ସବୁ ରହିଛି। ନିନି, ଟମାଟୋ କେତେ ରହିଛି କହ? କମିବନି ଟମାଟୋ? କମିବନି ନିନି? କମିବନି। ଏ ବିନିସ୍ ବିନ ଫଟୋ ଉଠାଉଛି ତୋର ହେଲା। ବିନିସ୍ କେତେ ରେଟ୍ କହ? କୋବି 40। କଲରା? ରସୁଣ?
60 ଟଙ୍କା।
ହଁ, ଦେଖନ୍ତୁ, ଆଜି ସବୁ ରେଟ୍ ରହିଛି ଯେ 40, 50, 60। କାର୍ତ୍ତିକ ମାସ ସରିଲା ଯେମିତି ରେଟ୍ ଟିକେ କମିଲା। ଠିକ୍ ଅଛି, ହେଲେ ବି ଆମେ କିଣିବା, ମାର୍କେଟ ବୁଲିବା, ଆଉ ସବୁ ରେଟ୍ କ'ଣ ଅଛି ପଚାରି ବୁଝିବା। ହଉ ନିନି, ଦେଖେ, ତୋର ଫଟୋ ଯିବ ସୋସିଆଲ ମିଡ଼ିଆରେ ହେଲା। ତୁ ରେଟ୍ ଠିକ୍ ନେଉଛୁ ତ? ଠିକ୍ ଅଛି, ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ପରିବା କିଣିବା, ବିନ୍ସ କିଣିବା, ଟମାଟୋ କିଣିବା, ପିଆଜ, ଆଳୁ, କୋବି ଆଉ କଲରା ହେଲା। କଲରା କିନ୍ତୁ ଦେଖ ନିନି, ମଝିରେ ମଝିରେ ମାସ୍କ ପିନ୍ଧୁଥିବୁ ହେଲା। ହଉ। ପରିବା ବିକ୍ରି ହବ, ଭଲ ବିକ୍ରି ହବ ହେଲା। ଠିକ୍ ଅଛି, ହେଲା, ଏଥର କିଣିବା। ଏ ଦେଖୁଛନ୍ତି ଆପଣମାନେ, ଏ ହେଉଛି ନବରଙ୍ଗପୁର ଡେଲି ମାର୍କେଟ। ଆପଣ ଦେଖନ୍ତୁ କେମିତି ବଢ଼ିଆ କିନା ହେଇଛି। ଉପରେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ କେମିତି ଆପଣଙ୍କର କଭର ଦିଆହେଇଛି ଆମର, ସେଟା ଆଜବେଷ୍ଟସ୍ ଟାଇପ୍ର। ଦେଖନ୍ତୁ କେତେ ବହୁତ ସୁନ୍ଦର ହେଇଛି, ଉପରେ ବଢ଼ିଆ ହେଇଛି। ସାଇଡ଼୍ ମାନଙ୍କରେ ଦୋକାନ ମାନ ରହିଛି। ପନିପରିବାର ମାର୍କେଟ ଇଏ। ସବୁଦିନ ବହୁତ ଭଲ ସୁନ୍ଦର ସୁନ୍ଦର ପନିପରିବା ମିଳିବ। ଆପଣମାନେ ଦେଖନ୍ତୁ, ଏଠି କଖାରୁ ଗଦା ହେଇଛି ବା କଖାରୁ ଡିପୁ। ଏଠି କଖାରୁ ସବୁ ବିକ୍ରି ହୁଏ। ତ ଅଦା ଆପଣଙ୍କର ରହିଛନ୍ତି, ମାଟି ଆଳୁ, କୋବି, ପ୍ରାୟ ସବୁ ଏଠି ବିକ୍ରି କରାଯାଏ। ଡେଲି ମାର୍କେଟ ବହୁତ ବହୁତ ସୁନ୍ଦର, ବହୁତ ଲୋକ ସକାଳୁ ହୁଅନ୍ତି। ବର୍ତ୍ତମାନ ଟିକେ ସମୟ ଗଡ଼ିଗଲାଣି ଯେହେତୁ, ସେଥିପାଇଁ ଲୋକ ଟିକେ ସଂଖ୍ୟା କମିଯାଇଛି। ଏବଂ ଦେଖନ୍ତୁ କେତେ ବଡ଼ ଜାଗା ନେଇକିନା ଏଇଟା ହେଇଛି ଡେଲି ମାର୍କେଟ। ପୁରା ସେଫ୍ଟି ଆପଣମାନଙ୍କର ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଉଭୟ ଯେଉଁମାନେ ଗରାଖ ଆସୁଛନ୍ତି ଏବଂ ଦୋକାନୀ, ସେମାନେ ତାଙ୍କର ଏଠି ତାଙ୍କର କିଣା ବିକା କରୁଛନ୍ତି। ଶାଗ, ଏକର ଶାଗ ମାର୍କେଟ ରହିଛି ଆଗରେ ଏବଂ ଏଠି ସବୁ ଠିକ୍ଠାକ୍, ସବୁ ରେଟ୍ ବି ଠିକ୍ ରହିଛି। ଆମର ସବୁ ଲୋକମାନେ ଆସି କିଣା ବଜା କରୁଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଧୀରେ ଧୀରେ ଲୋକ କମି ଆସିଲେଣି, ଯେହେତୁ ଦିନ 1 ପାଖାପାଖି ହେବାକୁ ଯାଉଛି। ଆପଣ ଦେଖନ୍ତୁ, ସେକରେ ରହିଛି ଯେଉଁ ମାଳି, ଆମର ମାଳି ଦୋକାନ, ତା ଆଗକୁ ରହିଛି ଚାବି ଦୋକାନ, ତାପରେ ପରିବା ଡିପୋ, ଯେଉଁଠିକି ଆମର ପରିବା ବେପାରୀମାନେ ସେମାନେ ପରିବା କିଣିଥାନ୍ତି। ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ଗୋଦାମ ରଖିଛନ୍ତି, ସେକରେ ଗୋଦାମ ରହିଛି, ଗୋଦାମରୁ କିଣିକିନା ବିକ୍ରି କରିଥାନ୍ତି। ଏବଂ ଆଜି ଯାହା ବି ହେଲେ ସମୟ ଟିକେ ଗଡ଼ିଗଲାଣି, ତେଣୁ ଲୋକ କମି ଆସୁଛନ୍ତି। ପୁଣି ଆମେ ଆଉ ଗୋଟେ ଦିନ ଆସିବା, ଆମ ଡେଲି ମାର୍କେଟ ନବରଙ୍ଗପୁରର ସବୁ କିଣାକିଣି ଏବଂ ତା'ର ପନିପରିବାର ସବୁ କେତେ ଦର ରହିଛି ପଚାରି ବୁଝିବା। ବିଭୁଦତ୍ତ ବ୍ଲକକୁ ଏଇଠି ରହୁଛି। ନମସ୍କାର। ବର୍ତ୍ତମାନ ବାଇଗଣ କିଣିବା, ବାଇଗଣ କିଣିକିନା ଘରକୁ ପଳେଇବା। ଭାଇନା, ବାଇଗଣ ଦେଇଦିଅ, ଯେତିକି ହେଉଛି ଦେଇଦିଅ। ହଉ, ବାଇଗଣ ବର୍ତ୍ତମାନ କିଣା ସରିଲା। ଆଜିର ମାର୍କେଟିଂ ବର୍ତ୍ତମାନ ସରିଯିବ ଏବେ। ନା, ତମ ନାଁ କାଇଟା? ତୁମର ନାଁଟା କ'ଣ?
ମୋ ନାଁ ପୁଣିଆ ବାପା।
ନାଇଁ ତ, ଭଲ ଅଛ ତ? ଦେହ ଭଲ ଅଛି? ହଉ, ବସିବ ବୋଲି ମାନେ କାଇଁ ବସିବ, ଏମିତି ଛୋଟ ମୋଟ ଟିକେ କରୁଛ କାମ ନାଇଁ? ହଉ ନିନି, ମତେ ଯାହା ଗଲା ବାଟରେ ମୁଁ ଆଉ ମାର୍କେଟିଂ କରିନଥାନ୍ତି, ତମକୁ ଦେଖିଲା ପରେ ମୁଁ ଦେଖିଲି ଯେ ନାଇଁ, ଆକ୍ଚୁଆଲି ବୟସ କିଛି ନୁହଁ, ଏମିତି ବସିଲେ ଛୋଟ ମୋଟ କାମ କଲେ ବୟସ ଜଣା ପଡ଼ିବନି, ଟାଇମ୍ ବି ପଳେଇବ, ମନ ଭଲ ରହିବ, ଦେହ ଭଲ ରହିବ।
ଘରେ ବସି ପଡ଼ିଲି ତ।
ଏଇ ବେଶୀ ନାହିଁ, ଏମିତି ଯିବା ଆସିବାରେ ଟିକେ ମନ ଭଲ ଲାଗିବ। ସାଙ୍ଗସାଥି ତମମାନଙ୍କର ଏ ଯେଉଁ ସାଙ୍ଗସାଥି, ତାଙ୍କ ସହିତ କଥା ହେଲେ ଦିପଦ ଭଲ ଲାଗିବ। ହେଲା ନିନି, ଠିକ୍ ଅଛି, ମୋତେ ଭଣ୍ଡା ଦେଇଦେ, କେ ଅଳ୍ପ ଦେ, ବେଶୀ ନେବି ନାହିଁ। ଏ ଛୋଟ ଭଣ୍ଡା ଦୁଇଟା ଦେଇଦେ। ହଏ, ଦେଇଦିଅ। ଆଜି ମାର୍କେଟିଂ ଆମର ଯାହା ସରିଯାଇଥିଲା, କିନ୍ତୁ ନିନି ଠାରୁ ନିନି ଦେଖିକି ଅଳ୍ପ ପନିପରିବା ଭଣ୍ଡା ନେଲି। ଏତିକି ରହୁଛି, ଧନ୍ୟବାଦ। ବର୍ତ୍ତମାନ ପୁଣି ଆମେ ଡାଳିମ୍ବ ନିନି କତିକି ଆସିଛୁ, ପୁଣି ଟମାଟର ଗୋଟେ ଅଧ କେଜି କିଣିବା, ହେଲା କି? ଗୋଟେ ଅଧ କେଜି କିଣିବା, କାହିଁକିନା ବାଇଗଣ ତା ପାଖରେ ନାହିଁ। ହେଲା, ବାଇଗଣ ଧରିନି। ଆଉ ସିଉନରେ ଆସି କ'ଣ ସବୁଦିନ ଇଏ କରୁଛ? ମାର୍କେଟିଂ ସରିଗଲା ଆଜି ପାଇଁ। ପୁଣି କାଲି, ଆସନ୍ତାକାଲି ଆସି ମାର୍କେଟିଂ କରିବା। ପନିପରିବା ରେଟ୍ ସବୁ ଯାହା ଅଛି, ତାପରେ ଦେଖିଲୁ, ବୁଝିଲୁ, ଯାହାକି ଆମର କାର୍ତ୍ତିକ ମାସଠାରୁ ଟିକେ ଦର ହ୍ରାସ ପାଇଛି। ଏବଂ ଏଥିସହିତ ଆମର ମାର୍କେଟିଂ ସରିଗଲା। ପୁନର୍ବାର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ।